ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ଦହପଡ଼ାସ୍ଥିତ ଫତମା ତୁଜ ଜେହେରା ବାଳିକା ମାଦ୍ରାସାଠାରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାଦ୍ରାସାର ପ୍ରତିଷ୍ଠାତା ସଭାପତି ସୈୟଦ କମରୁଦ୍ଦିନଙ୍କ ସଭାପତିତ୍ୱରେ ବିଶିଷ୍ଟ ଶିକ୍ଷାବିତ୍ ମୌଲାନା ଇଦ୍ରିସ୍ ମୁଖ୍ୟ ଅତିଥି, ସମାଜସେବୀ ରମେଶ ସ୍ୱାଇଁ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ କପିଲ ରେହମାନ ଖାନ, ଅବଦୁଲ ରହିମ ଖାଁ, ମୌଲାନା ମୁଫ୍ତି ସୁଲେମାନ, ମହମ୍ମଦ ଜିଲାନୀ, ସୈୟଦ ଅଲନେବୀ, ଶେଖ ମୁଜାକିର, ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ରାଉତ, ଅଜିମ ଖାଁ, ଅଶରଫ ଅଲ୍ଲୀଙ୍କ ସମେତ ବହୁ ବ୍ୟକ୍ତି ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିବା ସହ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ସେବା କରିବା ପାଇଁ ବଜ୍ର ଶପଥ ନେଇଥିଲେ। ଶେଷରେ ସାଜିଦ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ?
ମୁଁ ହେଉଛି ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁ, ଏ ରାମକୃଷ୍ଣ ଗ୍ରାମ ପଞ୍ଚାୟତ।
ଆଜି 77ତମ ସ୍ୱାଧୀନତା ଦିବସରେ ଦହପଡ଼ାଠାରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଇଏ ଗୋଟେ ବାଳିକା ମଦରସା ଦହପଡ଼ାର। ଏଠି 2009 ମସିହାରେ ଅନୁଷ୍ଠାନ ତିଆରି ହେଇଥିଲା। ଆମର ମୌଲାନା କମରୁଦ୍ଦିନ ଖାଁ ଯିଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ବହୁ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ଚାଲିଛି। ଆଜି 14 ବର୍ଷ ଅତିକ୍ରମ କରିଛି। ଆଜି ତା ପରିସରରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏ ଅବସରରେ ଏ ଗାଁର ବହୁ ବ୍ୟକ୍ତିବିଶେଷ, ଛାତ୍ରୀ ଏବଂ ବିଶେଷ ଭାବରେ ବହୁ ମୌଲାନା ଯୋଗ ଦେଇ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ତଥା ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଆଜି ଶପଥ ନେଲେ ଏ ଗାଁର କେମିତି ଉନ୍ନତି ହେବ, ସମସ୍ତେ ଐକ୍ୟବଦ୍ଧ ସଂଗ୍ରାମ କରିବେ, କି ହିନ୍ଦୁ କି ମୁସଲମାନ ଭାଇଚାରା ସମ୍ପର୍କ ରଖି ଏ ଦେଶ ମାତୃକାର ସେବା କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ସଂଗ୍ରାମ କରିବେ।
ଧନ୍ୟବାଦ।
ସ୍ୱାଧୀନତା ଦିବସ ବିଷୟରେ ଆପଣ କ'ଣ କହିବେ ଆପଣଙ୍କ?
ଆମର ସ୍ୱାଧୀନତା ଦିବସ ବିଷୟରେ ଏହି କହିବାର ଅଛି, ଆଜି 77ତମ 15 ଅଗଷ୍ଟ ଏଠି ଅନୁଷ୍ଠିତ ହେଲା ଏବଂ ପିଲାମାନେ ସବୁ ଇଂଲିଶରେ, ଓଡ଼ିଆରେ ଆଉ ଏବଂ ହିନ୍ଦୀରେ ସ୍ପିଚ୍ ଦେଲେ। ଝିଅମାନେ ବାଳିକା ମଦ୍ରସାରେ ଆଉ ହିନ୍ଦୁ ମୁସଲିମ ସବୁ ଏକଠା ହେଇକି ଆଜି ଏ 15 ଅଗଷ୍ଟର ସ୍ୱାଧୀନ ଦିବସ ପାଳନ ହେଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ସୈୟଦ ଆଲି ନବୀ, ଲୀଲା ସାର୍ ଡାକନ୍ତି ମୋତେ। ଆମର ଦେଶ ପରାଧୀନ ହେବାର ଏକମାତ୍ର କାରଣ ହେଲା ଏକତାର ଅଭାବ। ଉଦାହରଣ ସ୍ୱରୂପ ଚୌହାନ ବଂଶ ରାଜା ପୃଥ୍ୱୀରାଜ ଜୟଚନ୍ଦ୍ର କଳରୁ ଘୋର ବଂଶ ରାଜା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ, ମୁସଲମାନମାନେ ଭାରତ ପ୍ରବେଶ, ପଞ୍ଜାବର ଶାସନକର୍ତ୍ତା ଦୌଲତ ଖାନ ଲୋଧି ଇବ୍ରାହିମ ଲୋଧିଙ୍କ କାର୍ଯ୍ୟକଳାପ ଅସନ୍ତୁଷ୍ଟ ହୋଇ କାବୁଲ କାନ୍ଧାର ରାଜା ବାବରଙ୍କୁ ନିମନ୍ତ୍ରଣ, ମୋଗଲମାନଙ୍କର ଦିଲ୍ଲୀ ଆକ୍ରମଣ, ମିର୍ଜାଫରଙ୍କ ବିଶ୍ୱାସଘାତକତା, ନବାବ ସିରାଜୁଦ୍ଦୌଲାଙ୍କ ପରାଜୟ, ଇଂରେଜମାନଙ୍କ ଉତ୍ତର ଭାରତ କଲିକତା ଆକ୍ରମଣ, ମୀର ସାଦିକଙ୍କ ବିଶ୍ୱାସଘାତକତା, ଟିପୁ ସୁଲତାନଙ୍କ ପରାଜୟ, ଇଂରେଜମାନଙ୍କ ଦକ୍ଷିଣ ଭାରତ ହାଇଦ୍ରାବାଦ ପ୍ରବେଶ। କେବଳ ଏକତାର ଅଭାବରୁ ଆମ ଦେଶ ପରାଧୀନ ହେଲା।
हासिल कर रहे थे, उसको उन लोग यहाँ पेश किए, सुनाए।
ଆଜି ହେଉଛି 77 ସ୍ୱାଧୀନତା ଦିବସ। ଆପଣ ବହୁତ ଲେଖାଲେଖି କରନ୍ତି, ତାପରେ ବହୁତ ସାହିତ୍ୟ ଅନୁଷ୍ଠାନରେ ଆପଣ ଯୋଗ ଦିଅନ୍ତି। ତେଣୁ କରିକି ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆପଣ ଯେଉଁ କବିତାଟି ପାଠ କରିବାକୁ କହୁଥିଲେ, ସେ କବିତାଟି ପାଠ କରି ଶୁଣାନ୍ତୁ।
କବିତା ଶୀର୍ଷକ ହେଲା ଶୁଣିବା ଆସ ପିଲେ। ଶୁଣିବା ଆସ ପିଲେ, ଗୋରା ସାହେବ ଥିଲେ କମ୍ପାନୀ ଗଡ଼ି କୋଠିରେ ବସି ଶାସନ କରି ଗଲେ। ହଜଣ ନେଲେ ଗଣି, ଉଜାଡ଼ି ଦେଲେ ଖଣି, ବଣିଜ କଲେ ଭଳିକି ଭଳି ବିଦେଶୀ ଚିଜ ଆଣି। ସାତ ଦରିଆ ଡେଇଁ ଆପଣା ଲୁଗା ନେଇ ବେପାର କଲେ ଆମରି ତନ୍ତି ଆଙ୍ଗୁଠି କାଟି ଦେଇ। ମଣିମାଣିକ ଲୁଟି କାହାକୁ ଦେଲେ ବେଠି, କାହାକୁ ଦେଲେ ବନ୍ଧୁକ ଗୁଡ଼ି, କାହାକୁ ଫାଶୀ ଖୁଣ୍ଟି। ପାଇକ ଗଲେ ମାତି, ପତାଇ ଦେଲେ ଛାତି, ବକ୍ସି ଜୟୀ ଦଳ ବେହେରା ଛାଡ଼ିଲେ ସବୁ ଭିସି। ମଙ୍ଗଳ ପାଣ୍ଡେ ବୀର କହିଲା ହୁସିଆର, ତାନ୍ତେ ଟୋପି ଫାଶେ ଚଢ଼ି କହିଲା କିଆଁ ଡର। ଲକ୍ଷ୍ମୀବାଇ ରାଣୀ କାହାକୁ କେତେ ହାଣି, କହିଲା ଚାକି ଖୁଣ୍ଟିଆ ଭାଇ ସଜ ଥାଟ ଆଣି। ଆହୁରି କେତେ ପୁଅ ରକତ କଲେ ସୁଅ, ବିଧବା ବୋଉ ହସିଲା ବସି ଶୁଖାଇ ଆଖି ଲୁହ। ଜଲ୍ଲା ଜାଲ ଆନା ଟଳିଲା ଗୋରା ସେନା, ଚାଲିଲା ବାପୁ ସାଗର କୂଳେ ମାନିଲା ନାହିଁ ମନା। କହିଲା ଗୋପ ଡାକି ମାଉଁସ ହାଡ଼ ଟେକି, ଅରଟ ଧର ଲଢ଼େଇ କର କଳା ଠାକୁର ସାକ୍ଷୀ। ଏ ନେତାଜୀ ଗଲା ଧାଇଁ ଆସାମ ସୀମା ଡେଇଁ, କହିଲା ସବୁ ଫୌଜ ସାଜ ଆମରି ମା ପାଇଁ। ପାଇଲା କଳା ରାତି ଯମୁନା ଗଲା ମାତି, ପତାକା ସିନା ଉଡ଼ିଲା ବାପୁ ପତେଇ ଦେଲା ଛାତି। ଶନି କାମ ତାର ସୁଖିନୀ ଲୁହ ଧାର, ଭୁଲିଆ ଭେଦ କାଟିବା ଖେଦା ହେବାରେ ଆଗୁ ସାର। ନମସ୍କାର, ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।